Hello student, welcome to Learning Hub. ତ ଆଜି ଆମେ ଦେଖିବା 10th board ଏକ୍ଜାମର ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେବ ସି। ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ହେବ ଏ। ଥାର୍ଡ କ୍ୱେଶ୍ଚନ୍ର ଆନ୍ସର୍ ହେବ ସି। ଫୋର୍ଥ କ୍ୱେଶ୍ଚନ୍ର ଆନ୍ସର୍ ହେବ ବି। ଫିଫ୍ଥ କ୍ୱେଶ୍ଚନ୍ର ଆନ୍ସର୍ ହେବ ବି। ସିକ୍ସ କ୍ୱେଶ୍ଚନ୍ର ଆନ୍ସର୍ ହେବ ସି। ସେଭେନ୍ କ୍ୱେଶ୍ଚନ୍ର ଆନ୍ସର୍ ହେବ ସି। ଏଇଟ୍ର ଆନ୍ସର୍ ହେବ ବି। ନାଇନ୍ର ଆନ୍ସର୍ ହେବ ସି। 10ର ଆନ୍ସର୍ ହେବ ଡି। 11ର ଆନ୍ସର୍ ହେବ ଏ। 12ର ଆନ୍ସର୍ ହେବ ସି। 13ର ଆନ୍ସର୍ ହେବ ଡି। 14ର ଆନ୍ସର୍ ହେବ ଏ। 15ର ଆନ୍ସର୍ ହେବ ବି। 16ର ଆନ୍ସର୍ ହେବ ଏ। 17ର ଆନ୍ସର୍ ହେବ ଡି। 18ର ଆନ୍ସର୍ ହେବ ଡି। 19ର ଆନ୍ସର୍ ହେବ ବି। 20ର ଆନ୍ସର୍ ହେବ ଡି। 21ର ଆନ୍ସର୍ ହେବ ଡି। 22ର ଆନ୍ସର୍ ହେବ ସି। 23ର ଆନ୍ସର୍ ହେବ ଏ। 24ର ଆନ୍ସର୍ ହେବ ଡି। 25ର ଆନ୍ସର୍ ହେବ ଡି। 26ର ଆନ୍ସର୍ ହେବ ଡି। 27ର ଆନ୍ସର୍ ହେବ ଡି। 28ର ଆନ୍ସର୍ ହେବ ବି। 29ର ଆନ୍ସର୍ ହେବ ଡି। 30ର ଆନ୍ସର୍ ହେବ ଡି। 31ର ଆନ୍ସର୍ ହେବ ଡି। 32ର ଆନ୍ସର୍ ହେବ ବି। 33ର ଆନ୍ସର୍ ହେବ ସି। 34ର ଆନ୍ସର୍ ହେବ ବି। 35ର ଆନ୍ସର୍ ହେବ ସି। 37ର ଆନ୍ସର୍ ହେବ, 36ର ଆନ୍ସର୍ ହେବ ସି। 37ର ଆନ୍ସର୍ ହେବ ଡି। 38ର ଆନ୍ସର୍ ହେବ ଡି। 39ର ଆନ୍ସର୍ ହେବ ସି। 40ର ଆନ୍ସର୍ ହେବ ଡି। 41ର ଆନ୍ସର୍ ହେବ ସି। 42ର ଆନ୍ସର୍ ହେବ ସି। 43ର ଆନ୍ସର୍ ହେବ ସି। 44ର ଆନ୍ସର୍ ହେବ ସି। 45ର ଆନ୍ସର୍ ହେବ ସି।
C, 46ର ଆନ୍ସର୍ ହେବ C, 47ର ଆନ୍ସର୍ ହେବ ବି, 48ର ଆନ୍ସର୍ ହେବ ସି, 49ର ଆନ୍ସର୍ ହେବ ସି, 50ର ଆନ୍ସର୍ ହେବ ଏ।